ସମ୍ଭାଳ ଲାଇଭ୍।
ବିଷମ କଟକ ନିର୍ବାଚନ ମଣ୍ଡଳୀରେ ବିଜେଡିରୁ ଦୁଇ ଜଗନ୍ନାଥ ପ୍ରାର୍ଥୀ ହେବାକୁ ଆଶାୟୀ ରହିଥିବା ବେଳେ କଂଗ୍ରେସରୁ ରହିଛନ୍ତି ଦୁଇ ନୀଳମାଧବ। ସେମାନେ ହେଲେ ନୀଳମାଧବ ଉଲ୍କା ଓ ନୀଳମାଧବ ହିକ୍କା। ଟିକେଟ୍ ପାଇବା ପାଇଁ ଦୁହିଁଙ୍କ ମଧ୍ୟରେ ଲାଗି ରହିଛି ଛକା ପଞ୍ଝା। ଏକଦା କଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା ଏହି ନିର୍ବାଚନ ମଣ୍ଡଳୀ। ଗତ ଦୁଇଟି ଯାକ ନିର୍ବାଚନରେ ଏଠି ବାଜିମାତ କରିଛି ବିଜେଡି। ଆଗାମୀ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବାକୁ କଂଗ୍ରେସ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ଜୋର ଧରିଛି। କାରଣ ଏଥର କଂଗ୍ରେସରୁ ଟିକେଟ୍ ପାଇବା ପାଇଁ ଲବି ଚଳାଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭେଟେରାନ ନେତା ଡମ୍ବୁରୁଧର ଉଲ୍କାଙ୍କ ପୁଅ ନୀଳମାଧବ ଉଲ୍କା। ସେ ହେଉଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲ୍କାଙ୍କ ଦାଦା ପୁଅ ଭାଇ। ନିର୍ବାଚନ ମଣ୍ଡଳୀରେ ଟିକେଟ୍ ପାଇ ବାପା ଡମ୍ବୁରୁ 1974ରୁ କଂଗ୍ରେସ ବିଧାୟକ ଭାବେ ଲଢ଼ି ପାଞ୍ଚ ଥର ବିଧାୟକ ହୋଇଥିଲେ। ଏବେ ତାଙ୍କ ପୁଅ ନୀଳମାଧବ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ଗତ 5 ବର୍ଷ ମଧ୍ୟରେ ବିଷମ କଟକ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଅଞ୍ଚଳ ବୁଲି ନିଜ ସଂଗଠନକୁ ମଜବୁତ କରିବାରେ ଲାଗିଛନ୍ତି। ପୂର୍ବରୁ ବାପା ଡମ୍ବୁରୁଙ୍କ ଦବଦବା ରହିଥିବାରୁ ଆଗାମୀ ନିର୍ବାଚନରେ ନୀଳମାଧବ ଉଲ୍କା ବିଧାୟକ ପ୍ରାର୍ଥୀ ପାଇଁ ପ୍ରମୁଖ ଦାବେଦାର ରହିଛନ୍ତି। ଅନ୍ୟପକ୍ଷରେ 2019 ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇ ପରାସ୍ତ ହୋଇଥିବା ନୀଳମାଧବ ହିକ୍କା ମଧ୍ୟ ଆଶାୟୀ ରହିଛନ୍ତି। ହାରିବା ପରେ ନିଜ ସଂଗଠନକୁ ଅଧିକ ସୁଦୃଢ଼ କରିଥିବା କର୍ମୀ ମହଲରେ ଆଲୋଚନା ହେଉଛି। ସାଂସଦ ସପ୍ତଗିରିଙ୍କ ସହ ବି ତାଙ୍କ ସମ୍ପର୍କ ନିବିଡ଼ ରହିଛି। 2019ରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାକା 66,150 ଭୋଟ ପାଇ ବିଜୟ ଲାଭ କରିଥିବା ବେଳେ ନୀଳମାଧବ ହିକ୍କା 52,818 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର ପୁଅ ନୀଳମାଧବ ଉଲ୍କା ନିର୍ବାଚନରେ ଆଶାୟୀ ରହିଥିବା ହେତୁ ଡମ୍ବୁରୁ ଉଲ୍କା ତାଙ୍କ ଟିକେଟ୍ ପାଇଁ ଲବି ଚଳାଇଥିବା ଚର୍ଚ୍ଚା ହେଉଛି। ଗତ 11 ତାରିଖରେ ବିଷମ କଟକ ନିର୍ବାଚନ ମଣ୍ଡଳୀରେ ଘରେ ଘରେ କଂଗ୍ରେସ ଘରେ ଘରେ ହାତ କାର୍ଯ୍ୟକ୍ରମରେ ନୀଳମାଧବ ହିକ୍କା ସମର୍ଥକମାନେ ଶୋଭାଯାତ୍ରା କରିଥିଲେ। ଏଥିରେ ପିସିସି ପ୍ରଚାର ଅଧ୍ୟକ୍ଷ ବିଜୟ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କିନ୍ତୁ କାର୍ଯ୍ୟକ୍ରମରେ ନୀଳମାଧବ ଉଲ୍କା କିମ୍ବା ଭେଟେରାନ ନେତା ଡମ୍ବୁରୁଧରଙ୍କ ସମର୍ଥକଙ୍କ ଦେଖା ମିଳିନଥିଲା, ଯାହାକି ଦଳରେ ଥିବା ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇବା ଆଲୋଚନାର ବିଷୟ ପାଲଟିଛି। ବିଧାୟକ ଟିକେଟ୍ ପାଇଁ ଉଭୟଙ୍କ ମଧ୍ୟରେ ଏକ ପ୍ରତିଦ୍ୱନ୍ଦିତା ଲାଗି ରହିଛି। ଦେଖିବାକୁ ବାକି ରହିଲା କାହାକୁ ମିଳୁଛି ଟିକେଟ୍ ଓ କଂଗ୍ରେସ ହାଇକମାଣ୍ଡ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।